ଯୁଧିଷ୍ଠିର ପାତ୍ର।
ଚାଷୀ।
ଜଣେ ଚାଷୀ।
କିଏ ତଳକୁ ସେ
ଆଇତପୁର ପଞ୍ଚାୟତର ରତକଣା ଗ୍ରାମର ଜଣେ ଚାଷୀ। ଏଠି ମୁଁ ପ୍ରଥମେ ଆମର ମେମ୍ବର, ଆମେ ଡହର କୋଅପରେଟିଭ୍ ସୋସାଇଟିରେ ଥିଲୁ। ଏବେ ଆମର ସରକାରଙ୍କର ଉଦ୍ୟମରେ, ଆମର MLA Bhagirath ବାବୁଙ୍କର ଉଦ୍ୟମରେ ଆମର ଗୋଟେ ନୂଆ ସୋସାଇଟି ଆମର ଗେଡ଼ମା ଓ ଆଇତପୁର ଦୁଇଟି ପଞ୍ଚାୟତକୁ ନେଇକି ସୃଷ୍ଟି କରାଗଲା। ତା ଦ୍ୱାରା ସୃଷ୍ଟି କରିବା ଦ୍ୱାରା ଆମର ଲାଭ ହେଲା ଏଇଆ ଯେ ଆମେ ଏଠି ଆସିକି ଧାନ ଗଣ୍ଡେ ଆମେ ଦେଇକି ଶାଳନିଆ କିମ୍ବା ଡହରେ ମଣ୍ଡିରେ ଦେଉଥିଲୁ ଧାନ। ଲୋନ୍ଟେ କରିବା ପାଇଁ ସେଠି ଆଉ ଯିବାକୁ ପଡ଼ୁଥିଲା। ତେଣୁ ଆମେ ସେଇ ସୁବିଧାଟାକୁ ଆମ ନିଜ ପାଖରେ, ଆମ ପଞ୍ଚାୟତରେ, ଆମ ପାଖ ପଞ୍ଚାୟତରେ ସେ ଜିନିଷଟା ହେଲା, ଯାହାଦ୍ୱାରା କି ଆମେ ଧାନ ଟଲିରେ ଆଣିକି ଏଠି ଦେଇପାରିବା। ସରକାର ରେଟ୍ରେ ଆମେ ପାଇ ଧାନ ଦେଇକି ଆମେ ପଇସା ପାଇପାରିବା। ତେଣୁ ଏଇସବୁ ଗୁଡ଼ାଏ ସୁବିଧା ଆମ ପାଖରେ ଯେତେବେଳେ ପହଞ୍ଚିଲା, ଆମେ ସେଥିପାଇଁ ଆମର ଯିଏ ଗେଡ଼ମା ପଞ୍ଚାୟତର ଯିଏ ସୁରେନ୍ଦ୍ର କାଣ୍ଡି ମହୋଦୟ ଆଉ ଆମର ML Shri Bhagirath ବାବୁ, ଏମାନଙ୍କର ଉଦ୍ୟମ ବହୁତ ଆମ ଏଇ ସେବା ସମବାୟ ପାଇଁ ଅଛି। ଆଉ ସେମାନଙ୍କର ଉଦ୍ୟମ ଦ୍ୱାରା ହିଁ ଆମେ ଏ ଉପକୃତ ହେଇପାରିବୁ। ତେଣୁ ଆମର ଯେଉଁ ଯେଉଁ ସରକାରୀ ସୁବିଧା ଆମେ ଆସି ଆମର ଏଇ ସୋସାଇଟିରେ, ଏଇ କୋଅପରେଟିଭ୍ ସୋସାଇଟିରେ ଆମେ ଆମର ସୁବିଧା, ଚାଷୀମାନଙ୍କ ପାଇଁ କ'ଣ ସୁବିଧା ଆସୁଛି, କ'ଣ ବିହନ, ସାର, ଏଇସବୁ ଜିନିଷକୁ ଆମେ ଆମ ନିଜ ପାଖରେ ଆମେ ସେକ୍ରେଟାରୀ, ସମ୍ପାଦକ ସହିତ ସମ୍ପର୍କ ରଖିକି ଆମେ ହେଇପାରିବୁ। ଆହୁରି ଆମର ଯେଉଁ ବିନା ସୁଧରେ, ଆମେ ଆଗରୁ ସୁଧ ଦିଆ 2%, 3% ସୁଧ ଦିଆହେଉଥିଲା। ଏବେ ସରକାରଙ୍କ ନିୟମ ହେଲା ଯେ ପ୍ରତିବର୍ଷ ଆମେ ଯେତିକି ଲୋନ୍ ନେବୁ, ସୁଧ ବିନା ସୁଧରେ ସେ ତା ପର ବର୍ଷ ଆମେ ତାକୁ ସୁଝିଦେବୁ। ତେଣୁ ଏହାଦ୍ୱାରା ଗୁଡ଼ାଏ ଚାଷୀ ଆମର ଯେଉଁମାନେ ଚାଷ କରିପାରୁନଥିଲେ, ଗରିବ ଲୋକଟିଏ ଚାଷ କରିପାରୁନଥିଲା, ତାଦ୍ୱାରା ଉପକୃତ ହେଲା। କ'ଣ ସେ ଚାଷ କରିବ, ତା ଚାଷ ଜମିକି ମଣ୍ଡିରେ ଧାନ ବିକିବ। ଧାନ ବିକି ସରକାରଙ୍କ ତ ଅନଲାଇନ୍ ପଇସା ଆକାଉଣ୍ଟକୁ ପଳାଉଛି, ଚାଷୀ ଆକାଉଣ୍ଟକୁ, ଆଉ କୌଣସି ଅସୁବିଧା ନାହିଁ। ପଇସା ଗଲା ସିଧା ଯାଇକି ଆମେ ଧାନ ମଣ୍ଡିରେ ଆମର ଋଣଟି ସୁଝି ପରିଶୋଧ କଲୁ। ଆଉ ଋଣ ପରିଶୋଧ କରିସାରିଲା ବାଦ ଆମର ଫେରେ ପୁନରାୟ ଆସନ୍ତା ଚାଷ ପାଇଁ, ରବି ଫସଲ କିମ୍ବା ଖରିଫ ଫସଲ ପାଇଁ ଆମେ ଋଣ ଫେରେ
ଆବେଦନ କରିବୁ।
ଏଇ ଯେଉଁ ଚାଲିଲା ଆମର କୋଅପରେଟିଭ୍, ଏଇଟା ଆମର ଏତେ ସୁବିଧା ହେଲା ଆମ ଚାଷୀମାନଙ୍କ ପାଇଁ। ଏଇଟା ସରକାରଙ୍କୁ ଧନ୍ୟବାଦ ଦିଆହେବ, ଦେଉଛୁ। ଆଉ ଆମର ସମ୍ପାଦକ ଆମର ଯିଏ ରହିଲେ, ଆମର ବହୁତ ପୁରୁଣା ସମ୍ପାଦକ ସେ ଉମା ବାବୁ ଯିଏ, ଉମାକାନ୍ତ ନାୟକ, ବହୁତ ଭଲ ଲୋକ, ବହୁତ ଭଦ୍ର ଲୋକ। ଆଉ ଏମାନେ ତାଙ୍କର ବି ବହୁତ କଲଚର ଅଛି ତାଙ୍କର ଏଇ ଚାଷ ବିଷୟରେ। ତେଣୁ ସେସବୁ ବିଷୟ ପାଇଁ ଆମେ ଆଜି ବହୁତ ଖୁସି। ଆଜି ନୂଆ ସେବା ସମ୍ବାଦ ଏଠି ବହୁତ ଖୁସି ହେଉଛୁ। ଆଉ ଏଥିପାଇଁ ମୁଁ ବିଶେଷ ଧନ୍ୟବାଦ ଆମର MLA ମହୋଦୟଙ୍କୁ ଦେଉଛି, ଭାଗୀରଥି ବାବୁ।
ଯୁଗଳ କିଶୋର ଦାସ, ଆଇତପୁର ପଞ୍ଚାୟତ ଡହର ସେବା ସମାପତିର ଡାଇରେକ୍ଟର। ଆଜି କେନ୍ଦୁଝର ଜିଲ୍ଲା ଡହର ସେବା ସମାପତିର ଅବିଭକ୍ତ ଗେଡ଼ମା ସେବା ସମବାୟ ସମିତିର ଆଜି ଉଦ୍ଘାଟନୀ ସମାରୋହରେ ମୁଁ ଏହାର ବିଶ୍ୱସ୍ତତା ଉପରେ ଆମ କେନ୍ଦୁଝର ଜିଲ୍ଲାର ମଉଡ଼ମଣି ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଆମ ଗେଡ଼ମା ସୋସାଇଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତଥା ଆମର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥି ସେଠୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଡହର ସେବା ସମବାୟ ସମିତିର ଅବିଭକ୍ତ ଗେଡ଼ମା ସେବା ସମବାୟ ସମିତି ଯଦି ଦୁଇ ଗୋଟି ପଞ୍ଚାୟତ, ଆଇତପୁର ଏବଂ ଗେଡ଼ମାକୁ ନେଇକି ଯେଉଁ ପଞ୍ଚାୟତ ନା ଯେଉଁ ସେବା ସମବାୟ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଗେଡ଼ମା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶିଲାରାଣୀ କାଣ୍ଡିଙ୍କୁ ମେନି ମେନି thanks, ଅଶେଷ ଅଶେଷ ଧନ୍ୟବାଦ।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ପଲେଇ। ମୁଁ ଏ ଗେଡ଼ମା ପଞ୍ଚାୟତର ଜଣେ ଚାଷୀ। ଆମେ ଯେତିକି ଛିଡ଼ା ହେଇଛୁ ସମସ୍ତେ ଚାଷୀ। ଆମର ଡଅଁର ସେବା ସମବାୟ ସମିତିରୁ ଆମ ଗେଡ଼ମା ପଞ୍ଚାୟତ ଆଉ ଆଇତପୁର ପଞ୍ଚାୟତକୁ ନେଇକି ଗୋଟେ ପୁନର୍ଗଠନ ହେଲା ଯେ ସମବାୟ ସମିତି, ଆମେ ସବୁ ଚାଷୀମାନେ ବହୁତ ଖୁସି ଅଛୁ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ପାଇପାରିବୁ, ଆଉ ଡଅଁର ପର୍ଯ୍ୟନ୍ତ ଯିବୁନୁ, ଆମ ଗେଡ଼ମା ଉପରେ, ଗେଡ଼ମା ଭିତରେ ଆମର ସବୁ ହେବ। ତେଣୁ ଆମେ ବହୁତ ଖୁସି।